ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ବରାଙ୍ଗ ଅଞ୍ଚଳରେ, ଯେଉଁଠି ଜଣେ ଚାଷୀ ଭାଇ ପଲି ହାଉସ୍ କରି ତା ଗୋଲାପ ଚାଷ କରୁଛନ୍ତି ଏବଂ କିଛି ଭେଜିଟେବୁଲ୍ ଚାଷ କରୁଛନ୍ତି। ତ ଯେଉଁ ସମୟରେ ଲୋକମାନେ ସାଧାରଣ ମାନେ ଖୋଲା ଆକାଶ ତଳେ ଚାଷ କରୁଛନ୍ତି, ସେଇ ଅଞ୍ଚଳରେ ଚାଷୀ ଭାଇ ଜଣକ କାହିଁକି ପଲି ହାଉସ୍ କରିକି ଚାଷ କଲେ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ ଏବଂ ଏଇ ପଲି ହାଉସ୍ରେ କ'ଣ ସବୁ ବେନିଫିଟ୍ ରହିଛି ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ସାର୍ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରିବି ଯେ ଆପଣଙ୍କ ନାଁଟା ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୁଁ ହେମନ୍ତ କୁମାର ପାଢ଼ୀ।
ଆପଣ ଏଇ ମାନେ ଫାର୍ମିଂକୁ କେବେଠୁ ଆସିଲେଣି?
ଫାର୍ମିଂକୁ 2015ରୁ।
ତ ଆପଣ ସବୁ ଲୋକ ତ ପ୍ରାୟତଃ ଚାଷ କରୁଛନ୍ତି, ଖୋଲା ଆକାଶ ତଳେ ଚାଷ କରୁଛନ୍ତି। ଆପଣ କାହିଁକି ମନ ବଳେଇଲେ ଯେ ପଲି ହାଉସ୍ କରିକି ଗୋଟେ ବନ୍ଦ ଜାଗା ଭିତରେ ଆପଣ ଚାଷ କରିବା ପାଇଁ କାହିଁକି ଭାବିଲେ?
ମୁଁ ପଲି ହାଉସ୍ ଭିତରେ କରିବାକୁ ଚିନ୍ତା କଲି ଯେ ପଲି ହାଉସ୍ରେ କଲେ ଆମକୁ ଏତିକି ସୁବିଧା ମିଳିବ ଯେ ଇନଫେକ୍ସନ୍ ଟିକେ କମ୍ ହେବ, ଇନସେକ୍ଟିସାଇଡ଼୍ ଯେଉଁ ପେଷ୍ଟିସାଇଡ଼୍ ସବୁ ଯେଉଁ ଆମକୁ ବାହାର ଓପନ୍ ଫିଲ୍ଡରେ ହେଉଛି ସେଗୁଡ଼ା ଭିତରେ ଟିକେ କମ୍ ଲାଗିବ ଏବଂ ଏଥିରେ ପ୍ରଡ଼କ୍ସନ୍ ବି ଭଲ ରହିବ।
ତ ଏଇଥିରେ ଆପଣ ଏ ଯେଉଁ ପଲି ହାଉସ୍ ଆମେ ତ ଦେଖିଲୁ ଆପଣଙ୍କର ତିନିଟା ସେଟ୍ ଅଛି, ଦୁଇଟା ପଲି ହାଉସ୍ ଗୋଟେ ନେଟ୍ ହାଉସ୍।
ଆଜ୍ଞା।
ତ ଏଇଥିରେ ଆପଣଙ୍କର ମାନେ ଷ୍ଟାର୍ଟିଂରେ ଇନଭେଷ୍ଟମେଣ୍ଟ କେତେ ହେଲାଣି ଆଉ କେତେ ବର୍ଷ ହେଲାଣି ଆପଣ କଲେଣି ଏଇଟା?
ନା, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର NHM ସ୍କିମ୍ର ଆମକୁ ଏଇ ପଲି ହାଉସ୍ ଆଉ ନେଟ୍ ହାଉସ୍ ସବସିଡ଼ିଟା ମିଳିଥିଲା। ଆମକୁ ଫାର୍ମର ସେୟାର ଆମକୁ 30% ଦେବାକୁ ପଡ଼ିଥିଲା ଏବଂ 70% ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇଥିଲେ।
ତ ଏଇଥିରେ ଆପଣଙ୍କ ଯେଉଁ ତିନିଟା ଅଛି ସେଟା କେତେ ଏରିଆରେ ହେବ?
2.75 acres।
2.75 acres, ମାନେ ତିନିଟା ଯାକ ପଲି ହାଉସ୍ ମିଶିକିରି।
ମିଶିକି।
ଏଇଥିରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଲା ପ୍ରଥମେ, ମାନେ ଯେଉଁ ସବସିଡ଼ିକୁ ଯାଇକି, ମାନେ ଯେହେତୁ ଜଣେ ଚାଷୀ ଖର୍ଚ୍ଚ କରିବା ପାଇଁ ଚାହିଁବେ ସେ କେତେ ଟଙ୍କାର ଖର୍ଚ୍ଚ କରିବେ?
ପାଖାପାଖି ପ୍ରୋଜେକ୍ଟ କଷ୍ଟ ଆରାଉଣ୍ଡ ଆସିଗଲା ଆମକୁ 75 ଲାକ୍ସ, ତାର 30% ଆମକୁ ଦେବାକୁ ପଡ଼ୁଛି।
ଆଚ୍ଛା, ଏଇଥିରେ ଆପଣ କେଉଁଠି ମାନେ ସବସିଡ଼ି ପାଇଁ କେଉଁଠି ଆବେଦନ କରିଥିଲେ?
ହର୍ଟିକଲଚର।
ହର୍ଟିକଲଚର ଡିପାର୍ଟମେଣ୍ଟରେ।
ଡିପାର୍ଟମେଣ୍ଟରେ ଆମେ ଯୋଗାଯୋଗ କରି କରୁଛୁ।
ଧରନ୍ତୁ ଅଲଗା ଚାଷୀ ଭାଇ ଆମର ଜଣେ ଯୋଗାଯୋଗ କରିବା ପାଇଁ ଚାହିଁବେ କିମ୍ବା ଆମର ପଲି ହାଉସ୍ କରିବା ପାଇଁ ଚାହିଁବେ, ତ ସିଏ ତାଙ୍କର ଡିଷ୍ଟ୍ରିକ୍ଟର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛନ୍ତି,
ଡିପାର୍ଟମେଣ୍ଟ ଅଛି, ADH ଅଛନ୍ତି ସେଠି, AH ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ସେମାନେ ନିଶ୍ଚୟ ସହଯୋଗ କରୁଛନ୍ତି ଆମକୁ।
ଆଚ୍ଛା, ଏଇ ଯେଉଁ ଲଗେଇଛନ୍ତି ପଲିଥିନ୍ ଲଗେଇଛନ୍ତି ପଲି ହାଉସ୍ରେ, ସିଏ ଆପଣଙ୍କର କେତେ ଦିନ ଲାଷ୍ଟିଂ କରୁଛି?
ସେଇଟା ତ ଡିପେଣ୍ଡସ୍ ଅପନ୍ ଏ ଯେଉଁ କ୍ଲାଇମେଟ୍ ମେନଲି। ଦେଖନ୍ତୁ, କାଳବୈଶାଖୀ ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ଆମର ଏଠି ଫାଟୁଛି। ତେଣୁ ଏ କୋଷ୍ଟାଲ ବେଲ୍ଟରେ ନର୍ମାଲି ପବନଟା, ଏଇଟା ଓପନ୍ ସ୍ପେସ୍ ବି ପୁରା ଅଛି, ତେଣୁ ନର୍ମାଲି ସବୁ ବର୍ଷ ଫାଟୁଛି।
ଆଚ୍ଛା,
ଆମେ ସବୁ ବର୍ଷ ଏହାକୁ ରିପେୟାର କରିବାକୁ ପଡ଼ୁଛି। ଆଉ
ଏବେ ଯେଉଁ ଫନି ଆସିଥିଲା, ସେ ଫନିରେ ଆପଣଙ୍କର କେତେ କ'ଣ କ୍ଷୟକ୍ଷତି ହେଇଛି?
ପାଖାପାଖି 30 to 35 lakhs
ମାନେ କ୍ଷୟକ୍ଷତି 35 ଲାକ୍ସ ହେଇଯାଇଛି।
କ୍ଷୟକ୍ଷତି। ଆକଳନ। ଆଜ୍ଞା।
ତ ଏବେ ଯେଉଁ ଆପଣ ଖର୍ଚ୍ଚଟା କରିବେ, ଧରନ୍ତୁ ରିପେୟାରିଂ କଲେ 35 ଲାକ୍ସର ରିପେୟାରିଂ କଲେ, ର ମେଟେରିଆଲ୍ସ ଆଣିକି ଯେଉଁ ଲେବର ଫେବର ଲଗେଇକି ଯେଉଁ ରିପେୟାରିଂ କଲେ,
ଖାଲି ର ମେଟେରିଆଲ ନୁହେଁ, ଆମର ଭେଜିଟେବଲ୍ସ କୁହନ୍ତୁ, ଏଇ ଯେଉଁ ରୋଜ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଗୁଡ଼ା ବି ସବୁ ଡ୍ୟାମେଜ୍ ହେଇଯାଇଛି ନା, ଏଇଟା ବି ଆମର କଷ୍ଟ ଡ୍ୟାମେଜ୍ କଷ୍ଟରେ ଯାଉଛି।
ହଁ, ଇଏ ବି ତ ତା ଭିତରେ ଯାଉଛି। ହଁ, ସେ ଯେଉଁ ନା ନାଇଁ, ମୁଁ ପଚାରିବାର ଅର୍ଥ ହେଲା କି ଯେଉଁ ଆମର ଯେଉଁ ପଲିଥିନ୍ର କଷ୍ଟ ଅଛି, ସେଇଥିରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ସବସିଡ଼ି ଦେବ କି?
ତେଣୁ ଆମେ ନା, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବାର ଚାନ୍ସ ନାହିଁ। ତଥାପି ଗଭର୍ଣ୍ଣମେଣ୍ଟ ତ ଇନକ୍ୱାରି କରିକି ନେଇଛନ୍ତି। ଆମେ ଇନ୍ସୁରାନ୍ସକୁ ବି ଲେଖିଛୁ, ଇନ୍ସୁରାନ୍ସ ବି ସେମାନେ ଆସିକି ଇନକ୍ୱାରି କରି ଗଲେଣି। ତାପରେ କାମ କମ୍ପ୍ଲିସନ୍ ପରେ ଆମେ ଦେଖୁଛୁ କ'ଣ ହେଇପାରିବ।
ଆଚ୍ଛା, ତ ଏପଟେ କେବଳ ଗୋଲାପ ଚାରା ଆପଣ ଗୋଟେରେ କେତେ ପିସ୍ ଲଗାଉଛନ୍ତି ଗୋଟେ ମାନେ ଏଇ?
ପର ଏକର ଏଟା ପାଖାପାଖି 32,000 ଲାଗେ ପର ଏକର।
ଆଚ୍ଛା, ଡ୍ରିପ୍ ଇରିଗେସନ୍ ମଧ୍ୟ ଆପଣଙ୍କ ୟା ସହିତ,
ଡ୍ରିପ୍ ଅଛି, ଡ୍ରିପ୍ ଅଛି, ସ୍ପ୍ରିଙ୍କଲର ଅଛି, ମିଷ୍ଟର ବି ଅଛି, ସବୁ ଗୁଡ଼ାକ ତା ଭିତରେ।
ତା ସହିତ ଫଗର ବି ଲଗେଇଥିବେ।
ହଁ, ଫଗର ବି ଅଛି।
ଆଉ ଗୋଟେ ପ୍ରଶ୍ନ ରହିବ ଆମର ଯେ ଧରନ୍ତୁ ଆପଣଙ୍କର କିଛି ରିପେୟାରିଂ ପାଇଁ ଦରକାର ପଡ଼ିଲା, ତ ଆପଣ ମିସ୍ତ୍ରୀ କେଉଁଠୁ ଆଣୁଛନ୍ତି?
ମିସ୍ତ୍ରୀ ତ ନର୍ମାଲି ସେ କଲିକତାରୁ ଆସନ୍ତି, ନହେଲେ ବିହାରରୁ ଆସନ୍ତି। ଆଉ ଓଡ଼ିଶାରେ ବି ଅଛନ୍ତି ମିସ୍ତ୍ରୀ, କିନ୍ତୁ ଯେତେବେଳେ ଯିଏ ଆଭେଲେବୁଲ୍ ହେଲେ ଆମେ ତାଙ୍କୁ ଡାକିକି କରିବାକୁ ପଡ଼ୁଛି।
ଯେଉଁମାନେ ଆଣିକିରି
ଆଉ
ଆଚ୍ଛା, ଯେଉଁମାନେ ଧରନ୍ତୁ ମାନେ କାମ କରିଥିଲେ ଆସିକି, ସେଇମାନେ ଆସି ରିପେୟାରିଂ କରିବେ।
ସେଇଟା ସେଇ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନେ କରିପାରିବେ।
ପଲି ହାଉସ୍ରେ ସବୁଠୁ ବଡ଼ ଜିନିଷ ହେଉଛି ଟେମ୍ପରେଚର ମେଣ୍ଟେନ୍। ତ ଟେମ୍ପରେଚରଟାକୁ ଆପଣ ମେଣ୍ଟେନ୍ କରିବା ପାଇଁ କେଉଁ କେଉଁ ଜିନିଷ ବ୍ୟବହାର କରୁଛନ୍ତି ବର୍ତ୍ତମାନ?
ହୁଁ। ବ୍ୟବହାର ଆମେ ନର୍ମାଲି ତ ଏଇ ଫ୍ୟାନ୍ କରୁଛୁ, ଆଉ କିଛି କରିନୁ।
ତ ଗୋଟେ ଏକର ଏରିଆରେ ଫ୍ୟାନ୍ କେତେଟି ଲାଗିଯିବ?
ତା ଦେହରେ ତ କୁଲର୍ ଫୁଲର୍ ଏମିତି ତ ଟେମ୍ପରେଚରକୁ ନେଇକି, ଆଟମୋସ୍ଫିୟର ଟେମ୍ପରେଚର କେମିତି, ସେଇ ଅନୁସାରେ ଫ୍ୟାନ୍ କାଲକୁଲେସନ୍ କରିବେ। ସେ ଇଲେକ୍ଟ୍ରିସିଆନ୍ କାଲକୁଲେସନ୍ କରିକି ଆମକୁ ଲଗେଇଛନ୍ତି। ଏଠି ତଥାପି 12ଟା ଫ୍ୟାନ୍ ଲଗେଇଛନ୍ତି। ଏଇଟା ଗୋଟେ ଏକର ନୁହଁ, ଏଇଟା 2500 square meter।
ଆପଣ ଯେଉଁ ଏଇ ଗୋଲାପ ଫୁଲ ଲଗେଇଛନ୍ତି, ୟା ଭିତରେ ଗୋଲାପର ମାର୍କେଟିଂ କେମିତି କ'ଣ ରହିଛି?
ଗୋଲାପ ମାର୍କେଟିଂ ନର୍ମାଲି ଭୁବନେଶ୍ୱର ଆମର ଯାଏ। ଭୁବନେଶ୍ୱର ସେ ଯିଏ ଅଛନ୍ତି ପରମାନେଣ୍ଟ ଷ୍ଟଲ୍, ତାଙ୍କୁ ଦିଆଯାଏ। ସେମାନେ ରିଟେଲ ସେଇ ପର୍ ପିସ୍ 3 ଟଙ୍କା, 3 ଟଙ୍କା 50 ପଇସା, 4 ଟଙ୍କା ଭିତରେ ଆମେ ଦେଉ ଆଉ।
କେମିତିକା କ'ଣ ପ୍ରାଇସ୍ରେ ବିକ୍ରି ହେଉଛି? ମାନେ ଏଇଟା ଆପଣ ପାଇକାରୀ ରେଟ୍ରେ ବିକ୍ରି କରୁଛନ୍ତି?
ନା, ଆମେ ହୋଲସେଲ୍ ରେଟ୍ରେ ବିକ୍ରି କରୁ, ସେମାନେ ପାଇକାରୀ ରେଟ୍ରେ ବିକ୍ରି।
ଟ୍ରାନ୍ସପୋର୍ଟ ଆପଣଙ୍କର ବସ୍ରେ।
ଟ୍ରାନ୍ସପୋର୍ଟ ବସ୍ରେ।
ଯେହେତୁ 5-6 ବର୍ଷ ହେଲାଣି ଆପଣ କଲେଣି ୟାକୁ, ତ ବର୍ଷକୁ ଆପଣଙ୍କର ପ୍ରଫିଟ୍ କେତେ ଆସୁଛି? ଯେଉଁ ଖର୍ଚ୍ଚ ଯାଉଛି ସିଏ ତାକୁ ବାଦ କରି ପ୍ରଫିଟ୍ କେତେ ଆସୁଛି?
ହଁ, ପ୍ରଫିଟ୍ ତ ଡେଫିନେଟଲି ଅଛି ଏଥିରେ, କିନ୍ତୁ ଯଦି ଠିକ୍ସେ ଆମେ ଚାଷ କରିବୁ। ଏଇ ତ ବର୍ତ୍ତମାନ ଫନିରେ ଯେଉଁଟା ୱେଷ୍ଟ ନଷ୍ଟ ହେଇଯାଇଛି, ସେଗୁଡ଼ାକ ତ ଆମକୁ ଗ୍ରେଟ୍ ଲସ୍ ହେଇଛି। ନର୍ମାଲି ପ୍ରଫିଟ୍ ଅଛି।
ଏଇଥିରେ ଯେଉଁ ଫନିରେ ନଷ୍ଟ ହେଲା କହୁଛନ୍ତି 35 ଲାକ୍ସ ପ୍ଲସ୍ ଆପଣଙ୍କର ଗଛ ଯେତିକି ନଷ୍ଟ ହେଇଛି, ସେଗୁଡ଼ା କ'ଣ ଭାବୁଛନ୍ତି ବର୍ଷେ ଦେଢ଼ ବର୍ଷରେ ସେଇଟା ରିକଭରି ହେଇଯିବ?
ଚାନ୍ସ ନାହିଁ, ଟାଇମ୍ ଲାଗିବ।
ଆହୁରି ଟାଇମ୍ ଲାଗିବ।
ନିଶ୍ଚିତ।
ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଏତେ ଗୁଡ଼ିଏ ତଥ୍ୟ ଆମ ଚାଷୀ ଭାଇମାନଙ୍କୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପଲି ହାଉସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିକଟସ୍ଥ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।